ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, 1 ଏପ୍ରିଲ ବଢ଼ିବ ପିଏମ୍ କିଷାନ ଟଙ୍କା। 6000 ବଦଳରେ ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ସରକାର। ଏଥର ବଜେଟରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ପିଏମ୍ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ମିଳୁଥିବା 6000 ଟଙ୍କାରେ ବୃଦ୍ଧି ହେବାର ଆଶା ରହିଛି। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। ତିନି ବଦଳରେ ଚାରିଥର ପାଇବେ ଟଙ୍କା। ଏହା ମଧ୍ୟ କୁହାଯାଇଛି ଯେ ଚାଷୀଙ୍କୁ ତିନି କିସ୍ତିରେ ଦିଆଯାଇଥିବା ରାଶି ତିନି ବଦଳରେ ଚାରିଥର ଦିଆଯାଇପାରିବ। ଏଥିରେ ପ୍ରତି ତ୍ରୈମାସିକରେ 2000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି, କିନ୍ତୁ ପରିବର୍ତ୍ତନ ପରେ ପ୍ରତ୍ୟେକ ତ୍ରୈମାସିକରେ 2000 ଟଙ୍କା ଦିଆଯିବ। ଅର୍ଥାତ୍ 6000 ଟଙ୍କା ବଦଳରେ ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟର ଏସ୍ଏଚ୍ଜି ଗ୍ରୁପ୍ ପାଇଁ କିଏ କେତେ ସହାୟତା ଦେଉଛି? ପୁଣି ଥରେ ମୁହାଁମୁହିଁ ବିଜେପି ବିଜେଡି। ଏସ୍ଏଚ୍ଜି ପାଇଁ 125 କୋଟି ଟଙ୍କା ସୁଧ ରିହାତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2,50,000 ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇଛନ୍ତି। 5ଟି ଟେକ୍ନୋଲୋଜି ବ୍ୟବସ୍ଥାରେ ଶୀଘ୍ର ସୁଧ ରିହାତି ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟଙ୍କ ଆକାଉଣ୍ଟକୁ ଯିବ। 5 ବର୍ଷରେ 1200 କୋଟି ଟଙ୍କାର ସୁଧ ରିହାତି ପାଇବେ ମାଆମାନେ। ହେଲେ ବିଜେପି ଏହାକୁ ସମାଲୋଚନା କରି ଋଣ ସୁଧ ଛାଡ଼ ପଛରେ କେନ୍ଦ୍ର ସରକାରଙ୍କ 7% ଅନୁଦାନ ଥିବା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାରୁ ଏହାର ଜବାବ ରଖିଛି ବିଜେଡି। ଯେଉଁମାନେ କାମ ନ କରିପାରନ୍ତି, ସେମାନେ ଏପରି ଅଭିଯୋଗ ଆଣନ୍ତି। ବିଜେଡି କାମରେ ବିଶ୍ୱାସ କରେ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି, ମହିଳାଙ୍କ ପାଇଁ ନୁହେଁ ବରଂ ଭୋଟ ହାତେଇବାକୁ ଦୁଇ ଦଳ ବିଜେପି ଓ ବିଜେଡି ଶ୍ରେୟ ରାଜନୀତିରେ ମାତିଛନ୍ତି। ରାଜ୍ୟର ପାଖାପାଖି 50% ହେଉଛନ୍ତି ମହିଳା ଭୋଟର। ଗତ କିଛି ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ମତଦାନ ହାର ଅଧିକ ରହିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଉପାସ ରହିବେନି ଚାଷୀ। ଗଜପତି ଜିଲ୍ଲାରେ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆସୁଥିବା ଚାଷୀମାନେ ଆଉ ଉପାସ ରହିବେନି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ମହିଳା ସଶକ୍ତିକରଣ ଓ ଚାଷୀଙ୍କ ସୁବିଧା ପାଇଁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଏହି ଅଭିନବ ପ୍ରୟାସ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଗଜପତି ଜିଲ୍ଲା ପ୍ରଶାସନ ଚଳିତ ଥର ଗ୍ରାମାଞ୍ଚଳରେ 23ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ କରିବା ପାଇଁ ଅନୁମତି ଦେଇଛି। ଅନ୍ୟପଟେ ଚାଷୀଙ୍କ ସୁବିଧା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିର୍ଣ୍ଣୟ ନିୟନ୍ତ୍ରଣ ବଜାର କମିଟି ମଣ୍ଡିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 45ଟି ମଣ୍ଡି ରହିଛି। ସେଥିମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ଚାରିଟି ସ୍ଥାନ ପାରଳେଖା ମଣ୍ଡି ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଥିବା ମଣ୍ଡି, କାଶୀନଗର, ଗାରଗନ୍ଧ, ଉପଲଡ଼ା ମଣ୍ଡିରେ ଜିଲ୍ଲା ପ୍ରଶାସନ ପରୀକ୍ଷାମୂଳକ ଭାବେ ଚାଷୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା। ପରବର୍ତ୍ତୀ ଖବର, ହଜିଯାଇଛି କି ପ୍ୟାନ୍ କାର୍ଡ଼? ତେବେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ଯଦି ଆପଣ ନିଜ ପ୍ୟାନ୍ କାର୍ଡ଼କୁ ହଜାଇ ଦେଇଛନ୍ତି କିମ୍ବା କେହି ଚୋରି କରିଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଭାରତ ସରକାର ବର୍ତ୍ତମାନ ଆପଣଙ୍କୁ ପୁରୁଣା ପ୍ୟାନ୍ କାର୍ଡ଼ ବଦଳରେ ନକଲ ପ୍ୟାନ୍ କାର୍ଡ଼ ପାଇବାକୁ ଅନୁମତି ଦେଇଛନ୍ତି। ଆପଣଙ୍କର ପ୍ୟାନ୍ କାର୍ଡ଼ ଚୋରି ହୋଇପାରେ କିମ୍ବା କୌଣସି ସ୍ଥାନରେ ହଜିଯାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏକ ଏଫଆଇଆର୍ ଫାଇଲ୍ କରିବାକୁ ପଡ଼ିବ। ଏହାପରେ ଆପଣ ନକଲ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ସହିତ ଆପ୍କୁ ଯାଇପାରିବେ। ଏଠାରେ କିଛି ଷ୍ଟେପ୍ସ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।